ହ୍ୟାଲୋ, ହାଇ, ନମସ୍କାର। Welcome back to my YouTube channel and happy Raja to all my YouTube family members and my friends. ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ମୁଁ ଆଉ ଏକ ନୂଆ ବ୍ଲଗ୍ ଷ୍ଟାର୍ଟ କରିଛି। ଆଶା କରିବି ଆପଣମାନେ ମୋତେ ପୁରୁଣା ବ୍ଲଗ୍ରେ ଯେମିତି ଭଲ ପାଇବା ଦେଉଥିଲେ, ସେମିତି ଏଇ ଭିଡ଼ିଓରେ ବି ମୋତେ ଭଲ ପାଇବା ଦେବେ। ଆଉ ମୁଁ ଆଗରୁ ମୋର ବହୁତ ଦିନ ହେବ ବ୍ଲଗିଂ ଚ୍ୟାନେଲରେ ଭିଡ଼ିଓ ଛାଡ଼ିବା ବନ୍ଦ ଥିଲା। ଆଉ କାହିଁକି ମୋର ଭିଡ଼ିଓ ବନେଇବା ବନ୍ଦ ଥିଲା, ତାର ରିଜନ୍ ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଜଣେଇବି। ତ ଆଜିର ଭିଡ଼ିଓଟି ଦେଖନ୍ତୁ, ଆମେ କୁଆଡ଼େ ବୁଲିବା ପାଇଁ ସମସ୍ତେ ଯାଇଛୁ। ଆଉ ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ପ୍ଲିଜ୍ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ। ତ ଚାଲନ୍ତୁ ଦେଖିବା ଆଜି ଆମେ କେଉଁ ଜାଗାକୁ ଯାଉଛୁ। ଆଜି ତ ହେଉଛି ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତିରେ ଆମେ କପିଳାସ ଆସିଛୁ। ଆଉ କପିଳାସରେ ବହୁତ ସାରା ଲୋକ, ବହୁତ ଭିଡ଼। ଆଉ ଦେଖନ୍ତୁ, ଗାଡ଼ି ସବୁ ଧୀରେ ଧୀରେ ଯାଉଛି, ଆମେ ବି ଧୀରେ ଧୀରେ ଯାଇଛୁ। ଆଉ ଆଗରେ ପୋଲିସ ଟ୍ରାଫିକ୍ ବନା ହେଇଛି, ତ ସେଥିପାଇଁ ଆମ ଗାଡ଼ି ଅଟକି ଯାଇଛି। ଆମେ ଏବେ ଯିବୁ ଆଗକୁ। ତ ଧୀରେ ଧୀରେ ଆଗରୁ ରାସ୍ତା କ୍ଲିୟର ସରିଲା ପରେ ଆମେ ଆଗକୁ ଯିବୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଭିଡ଼ିଓ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, କପିଳାସ ଯିବା ଏଇଟା ହେଉଛି ମୋର ସେକେଣ୍ଡ ଟାଇମ୍। ଆଉ ଫାର୍ଷ୍ଟ ଟାଇମ୍ ଯାଇଥିଲି, କିନ୍ତୁ ଭୋଳା ବାବାଙ୍କୁ ଦର୍ଶନ କରିପାରିନଥିଲି। ଆଉ ଏଇଟା ହେଉଛି ସେକେଣ୍ଡ ଟାଇମ୍, ତା ବି ରଜ ସଂକ୍ରାନ୍ତିରେ ଆମେ ଆସିଛୁ। ଦେଖାଯାଉ ଆଜି ପ୍ରଭୁ ଭୋଳାନାଥଙ୍କୁ ଆମେ ଦର୍ଶନ କରିପାରୁଛୁ କି ନାହିଁ। ଆଉ ଭୋଳା ବାବାଙ୍କର ଡୋରି ପୁଣି ଥରେ ଟାଣିଲା, ଆଉ ପୁଣି ଥରେ ଆମେ ଯାଉଛୁ ଭୋଳା ବାବାଙ୍କ ମନ୍ଦିର। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆଗରେ କେତେ ପୋଲିସ ଆଉ କେତେ ଗାଡ଼ି। ଆଉ ଧୀରେ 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 ରୋଡ଼ କ୍ଲିୟର କଲା ପରେ ଆମକୁ ଛାଡ଼ୁଛନ୍ତି। ଆଉ କପିଳାସରେ ବହୁତ ସାରା ବାଙ୍କ ଅଛି, ତ ଗାଡ଼ି ଉପରକୁ ଆଲାଉ କରୁନାହାନ୍ତି, ଆମକୁ କେମିତି ଯିବାକୁ ପଡ଼ିବ। ଆଉ ଦେଖିପାରୁଥିବେ କେତେ ସବୁ ଗାଡ଼ି ଏଠି ଥୁଆ ହେଇଛି, କେତେ ସାରା ଦୋକାନ ବଜାର ଅଛି। ଆଉ ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା କପିଳାସର ଷ୍ଟାର୍ଟିଂ ବାଙ୍କରୁ ଭଗବାନଙ୍କର କେତେ ସୁନ୍ଦର ଷ୍ଟାଚୁ ମୂର୍ତ୍ତିଟେ ବନା ହେଇଛି ଆଉ କେତେ ପାଣି ସ୍ପ୍ରେ ହେଉଛି। ତ ବହୁତ ସୁନ୍ଦର ଲାଗିଲା ଏଇ ଜାଗାଟା। ଆମେ ଏଇ ଜାଗାରେ ବହୁତ ସାରା ଫଟୋ ଉଠେଇଛୁ। ବହୁତ ସୁନ୍ଦର ପ୍ଲେସ୍, ବହୁତ ଭଲ ଲାଗିଲା। ଆଉ ଦେଖିକି ମନ ବି ବହୁତ ଖୁସି ହେଇଗଲା। ଆଉ ଆପଣମାନେ ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ, ଠାକୁର କେତେ ସୁନ୍ଦର ଲାଗୁଛନ୍ତି। ତ ଫ୍ରେଣ୍ଡସ୍, ଆମେ ଏବେ ଚାଲିଲୁ ଭୋଳା ବାବାଙ୍କ ପାଖକୁ। ଆଉ ଆମକୁ କେତେ ବାଙ୍କ କ୍ରସ୍ କରିକି ଯିବା ପାଇଁ ପଡ଼ିବ ବୁଲି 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 ବୁଲି। ଆଉ ଆମେ ଗୋଟେ ଗାଡ଼ି ଭଡ଼ା କରିକି ପୁଣି ଥରେ ଉପରକୁ ଗଲୁ। ସେ ଗାଡ଼ି ଆମକୁ ସାଙ୍ଗେ ସାଙ୍ଗେ ଡ୍ରପ୍ କରିବ ଆଉ ତଳକୁ ପୁଣି ଆସିବ। ଦେଖନ୍ତୁ, ଆମେ ଆସିକି ଫାଇନାଲି ପହଞ୍ଚି ସାରିଛୁ। ଆଉ ଆମକୁ ଅଧା ବାଟରେ ଗାଡ଼ି ଓହ୍ଲେଇ ଦେଲା। ଆମକୁ ଏଇଠୁ ଚାଲି ଚାଲି ଯିବାକୁ ପଡ଼ିବ। ଆଉ କେତେ ଲୋକ ଯାଉଛନ୍ତି ଆଗରେ, ଆପଣମାନେ ଦେଖିପାରୁଥିବେ। ଆଉ ପୁରା ଯାତ୍ରା ହେଲା ଭଳିଆ ଲୋକ, କେତେ କୁଆଡ଼ୁ ସବୁ ଆସିଛନ୍ତି ଦର୍ଶନ କରିବା ପାଇଁ ପ୍ରଭୁ ଭୋଳାନାଥଙ୍କୁ। ଆଉ ଦେଖନ୍ତୁ କେତେ ସୁନ୍ଦର ଜାଗା ଆଉ କେତେ ଲୋକ। ବହୁତ ସୁନ୍ଦର ହେଇଛି ଜାଗା ଗୁଡ଼ାକ, ବହୁତ ସୁନ୍ଦର ମନ୍ଦିର ଆଉ ବହୁତ ବଢ଼ିଆ ଲାଗୁଛି, ଆପଣମାନେ ଦେଖିପାରୁଥିବେ। ଆଉ ଯେଉଁମାନେ ବି ଆସିନାହାନ୍ତି କପିଳାସ, ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଥରେ ନିଶ୍ଚିନ୍ତ ଆସିକି କପିଳାସ ବୁଲିକି ଯାଆନ୍ତୁ। ଆପଣମାନେ ଦେଖିପାରିବେ କେତେ ସୁନ୍ଦର ଜାଗା ଆଉ ମନ ପୁରା ଖୁସି ହେଇଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଲୋକ ସମସ୍ତେ ଲାଇନ୍ରେ ଛିଡ଼ା ହେଇଛନ୍ତି। ଆଉ ଆମେମାନେ ବି ଏମିତି ଲାଇନ୍ରେ ଛିଡ଼ା ହେଇଥିଲୁ। ଆଉ ଯାହା ହଉ, ଆମେ ଫାଷ୍ଟ ଦର୍ଶନ କରିପାରିଲୁ ଠାକୁରଙ୍କୁ। ତାପରେ ପୁଣି ପହଡ଼ ପଡ଼ିଗଲା। ପଛରେ ପୁଣି ଯେଉଁ ଦୂର ଦୂରରୁ ଲୋକମାନେ ଆସିଥିଲେ, ସେମାନଙ୍କୁ ପୁଣି ଅପେକ୍ଷା କରିବା ପାଇଁ ପଡ଼ିଲା।
ଆମେମାନେ ବି ଦର୍ଶନ କରିଲୁ ଠାକୁରଙ୍କୁ। ଆଉ ବହୁତ ସୁନ୍ଦର ସଜା ହେଇଛନ୍ତି ଭୋଳା ବାବା। କିନ୍ତୁ ମନ୍ଦିର ଭିତରେ ମୋବାଇଲ ଫୋନ୍ ଆଲାଉ କରୁନାହାନ୍ତି, ଫଟୋ ଉଠେଇବା ଆଲାଉ କରୁନାହାନ୍ତି। ତ ସେଥିପାଇଁ ମୁଁ ଫଟୋ କିଛି ବି ଉଠେଇ ପାରିଲିନି। ଆଉ ଏଇଟା ବାହାରୁ ଆପଣମାନଙ୍କୁ ଦେଖାଉଛି ସବୁ। ତ ଫ୍ରେଣ୍ଡସ୍, ଆମେ ଏବେ ଭୋଳା ବାବାଙ୍କୁ ଦର୍ଶନ କରିସାରି ପୁଣି ରିଟର୍ଣ୍ଣ ହେଉଛୁ। ଆଉ ଏଇ ଭୋଳା ବାବାଙ୍କ ପାଖରୁ ଆମେ ପୁଣି କୁଆଡ଼େ ଯାଉଛୁ, ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ଆଉ ବାସ୍, ଆପଣମାନେ ମୋ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ ଆଉ ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ। ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ କପିଳାସ ପାଖାପାଖି ଥିବା ଆଉ ଏକ ସୁନ୍ଦର ମନ୍ଦିର, ସାଇ ମନ୍ଦିର। ଆଉ ଫାଇନାଲି ଆମେ ଏଠି ଆସିକି ପହଞ୍ଚି ସାରିଛୁ। ଆଉ ଆଜି ଆମେ ସାଇ ମନ୍ଦିର ବି ବୁଲି ବୁଲିକା ଦେଖିବା, ସାଇ ମନ୍ଦିର କେତେ ସୁନ୍ଦର ବନା ହେଇଛି ଆଉ ଠାକୁର କେତେ ସୁନ୍ଦର ଲାଗୁଛନ୍ତି, ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ତ ଚାଲନ୍ତୁ ଦେଖିବା ସାଇ ମନ୍ଦିର। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସାଇ ମନ୍ଦିରରେ ବି କେତେ ଲୋକ, କେତେ ଭିଡ଼ ହେଇଛି। ଆଉ ଏଠି ବି ବହୁତ ଲୋକ। ଆଉ ଯେଉଁମାନେ ସବୁ କପିଳାସ ଯାଇଥିଲେ ଭୋଳା ବାବାଙ୍କୁ ଦର୍ଶନ କରିବା ପାଇଁ, ଏଇ ପାଖାପାଖି ଏଇ ମନ୍ଦିରଟା ଅଛି ବୋଲି ଏଇଠିକି ବି ସବୁ ଲୋକ ଆସିଛନ୍ତି ପୁଣି ସାଇବାବାଙ୍କୁ ଦର୍ଶନ କରିବା ପାଇଁ। ଆପଣମାନେ ଦେଖିପାରୁଥିବେ କେତେ ଲୋକ।